ଆସନ୍ତା 30 ତାରିଖ ପରେ ଆଉ ଚାଲିବନି 2000 ଟଙ୍କିଆ ନୋଟ୍। ଦେଶର ସବୁଠାରୁ ବଡ଼ ନୋଟ୍ 2000 ଟଙ୍କିଆର ଆୟୁଷ ଆଉ ମାତ୍ର 5 ଦିନ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର କ୍ଲିନ୍ ନୋଟ୍ ପଲିସି ଅନୁସାରେ 30 ତାରିଖ ପରେ ନିଜର ଆଇନଗତ ବୈଧତା ହରାଇବ। ବଜାରରୁ 2000 ଟଙ୍କିଆ ନୋଟ୍ ହଟାଇବା ଲାଗି ସରକାର ନିଷ୍ପତ୍ତି ନେବା ପରେ ଗତ ମେ 23 ତାରିଖରୁ 2000 ଟଙ୍କିଆର ବଦଳି ବା ଜମା ପ୍ରକ୍ରିୟା ଆରମ୍ଭ ହୋଇଥିଲା। ରିଜର୍ଭ ବ୍ୟାଙ୍କ ପକ୍ଷରୁ ଗତ ମେ 23 ତାରିଖରେ ଏହି ନିଷ୍ପତ୍ତି ଘୋଷଣା କରିବା ପରେ ବଦଳି ବା ଜମା ପ୍ରକ୍ରିୟା ବର୍ତ୍ତମାନ ସୁଦ୍ଧା ଜାରି ରହିଥିଲା। ବେସିକ୍ ସେଭିଂ ବ୍ୟାଙ୍କ ଡିପୋଜିଟ୍ ବା ବିଏସ୍ବିଡି ଅନୁସାରେ କିମ୍ବା ଜନଧନ ଆକାଉଣ୍ଟ ଜରିଆରେ ନିୟମିତ ଜମା ଜାରି ରହିଛି। ଆୟକର ନିୟମାବଳୀ 114B ଅନୁସାରେ ଏକ ବ୍ୟାଙ୍କ ବା ଡାକଘରେ ଗୋଟିଏ ଦିନରେ 50,000 ଟଙ୍କା ଜମା କରାଗଲେ ପ୍ୟାନ୍ ଆବଶ୍ୟକ ହୋଇଥାଏ। ଆସନ୍ତା 30 ତାରିଖ ଯାଏଁ ଆରବିଆଇର 19ଟି ଆଞ୍ଚଳିକ କାର୍ଯ୍ୟାଳୟ ତଥା ନିକଟସ୍ଥ ବ୍ୟାଙ୍କ ଶାଖାରେ 2000 ଟଙ୍କିଆ ବଦଳାଇ ପାରିବେ। ବିଭିନ୍ନ ଛୁଟିକୁ ବିଚାର କରାଗଲେ ଏହି ଜମା ପ୍ରକ୍ରିୟା ସେପ୍ଟେମ୍ବର 25, 26, 27, 29 ଏବଂ 30ରେ ହିଁ ଚାଲିପାରିବ।
ତେବେ ଆସନ୍ତା 30 ତାରିଖ ପରେ ଆଉ ଚାଲିବନି 2000 ଟଙ୍କିଆ ନୋଟ୍। ଦେଶର ସବୁଠାରୁ ବଡ଼ ନୋଟ୍ 2000 ଟଙ୍କିଆର ଆୟୁଷ ଆଉ ମାତ୍ର 5 ଦିନ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର କ୍ଲିନ୍ ନୋଟ୍ ପଲିସି ଅନୁସାରେ 30 ତାରିଖ ପରେ ନିଜର ଆଇନଗତ ବୈଧତା ହରାଇବ 2000 ଟଙ୍କିଆ ନୋଟ୍। ଅଧିକ ଆଲୋଚନା ପାଇଁ ଆମ ସହିତ ଅର୍ଥନୀତି ବିଶେଷଜ୍ଞ ରାଜନାରାୟଣ ତ୍ରିପାଠୀ ଯୋଡ଼ି ହୋଇଛନ୍ତି। ଶ୍ରୀ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। 30 ପରେ ସାର୍ 2000 ଟଙ୍କିଆ ନୋଟ୍ର ଭ୍ୟାଲିଡିଟି ଶେଷ ହୋଇଯିବ, ଅର୍ଥାତ୍ ଆଉ ମାତ୍ର ହାତରେ 4-5ଟି ଦିନ ରହିଥିଲା, ଯେଉଁ ଦିନ ଭିତରେ ଯଦି କେହି ପରିବର୍ତ୍ତନ କରିନାହାନ୍ତି ନୋଟ୍ ବା ବ୍ୟାଙ୍କକୁ ଯାଇନାହାନ୍ତି, ଇଏ ସମୟ ବା ଏ ପିରିୟଡ଼ ଭିତରେ ତୁରନ୍ତ କରିନେବା ଦରକାର।
ହଁ, ନିଶ୍ଚିତ ରୂପେ ଯୋଉମାନଙ୍କର ବର୍ତ୍ତମାନ ବି ସୁଦ୍ଧା ଭାବୁଛନ୍ତି ଯେ 2000 ଟଙ୍କାର ନୋଟ ଗଚ୍ଛିତ ଅଛି ଯାହା ପାଖରେ, କିମ୍ବା 2000 ଟଙ୍କିଆ ନୋଟ ଯୋଉମାନେ ବର୍ତ୍ତମାନ ସୁଦ୍ଧା ଟ୍ରାଞ୍ଜାକ୍ସନ କରୁଛନ୍ତି, କାରଣ ଏବେ ବି ସୁଦ୍ଧା ଆକ୍ଚୁଆଲ ସେମାନେ ଟ୍ରାଞ୍ଜାକ୍ସନ କରିପାରିବେ। ତେଣୁ ସେ ଯୋଉ ଟ୍ରାଞ୍ଜାକ୍ସନରୁ ଯାହା ମନି ସେମାନେ ଆକ୍ଚୁଆଲ ରିସିଭ କରିଛନ୍ତି, ତାକୁ ସେମାନେ ଏକ୍ସଚେଞ୍ଜ କରିଦେବା ଦରକାର। ମୁଁ ଏଠି ଗୋଟେ ଜିନିଷ କହି ରଖେ, 2000 ଟଙ୍କିଆ ନୋଟ ତ ଗୋଟେ କଟ୍ ଅଫ୍ ଡେଟ୍ ଅଛି ଏଇ ମାସ ଏଣ୍ଡ, ଆଉ ପାଖାପାଖି ଆପଣ ଜାଣିଥିବେ 1 ସେପ୍ଟେମ୍ବର ସୁଦ୍ଧା 93% 2000 ଟଙ୍କିଆ ନୋଟ ପ୍ରାୟତଃ ପାଖାପାଖି ମାନେ ଆକ୍ଚୁଆଲ ଆସିଯାଇଥିଲା, ଯୋଉ ତାର ଆକ୍ଚୁଆଲ ଏକ୍ସଚେଞ୍ଜ କିମ୍ବା ଇଏ ହେଇସାରିଥିଲା। ଏବଂ ବର୍ତ୍ତମାନ ସୁଦ୍ଧା ଯଦି ଦେଖାଯାଏ, ମାନେ ଗୁଡାଏ 2000 ଟଙ୍କା ନୋଟ ଆସିଯାଇଛି। ତାପରେ 2000 ଟଙ୍କିଆ ନୋଟର କଣ ହବ, ତ ସେଟା ଆକ୍ଚୁଆଲ ଲିଗାଲ ଟେଣ୍ଡର ହିସାବରେ ନ ରହିପାରେ, କିନ୍ତୁ କାରଣ ତାର ଆକ୍ଚୁଆଲ ସର୍କୁଲେସନ ବନ୍ଦ ହେଇଯିବ, ତାର ଆକ୍ଚୁଆଲ ଯୋଉ ଲିଗାଲ ଯୋଉ ଟ୍ରାଞ୍ଜାକ୍ସନ ହଉଛି ସେଇଟା ବନ୍ଦ ହେଇଯିବ। କିନ୍ତୁ 2000 ଟଙ୍କିଆ ନୋଟଟା ଇଟସେଲ୍ଫ ଇନଭାଲିଡ ହବ ବୋଲି ସେଇଟା ବି ବର୍ତ୍ତମାନ ସୁଦ୍ଧା ଗୋଟେ କ୍ଲାରିଫିକେସନ ତା ଉପରେ ଦରକାର। ଆଉ ସେଇ ଜିନିଷ ପାଇଁ ଦେଖିବାକୁ ଗଲେ, କିନ୍ତୁ ମୁଁ ସମସ୍ତ ଭିଉଅର୍ସ ମାନଙ୍କୁ କହି ରଖେ, ଯେହେତୁ 30 ସେପ୍ଟେମ୍ବର ଦିଆଯାଇଛି, ତା ଭିତରେ ସେମାନେ ସେ ମାନେ ଟଙ୍କାଟିକୁ
ଯଦି ସାର୍ 30 ସେପ୍ଟେମ୍ବର ଭିତରେ କେହି ଟଙ୍କା ରଖିଛନ୍ତି ଆଉ ବଦଳି କରିପାରୁନାହାନ୍ତି, ତାପରେ ସେ ଟଙ୍କାର କୌଣସି ମୂଲ୍ୟ ରହିବ ନାହିଁ?
ନାଇଁ, ସେଇଟା ଗୋଟେ କୋଶ୍ଚିନ୍ ଅଛି। ଦେଖନ୍ତୁ, ହୁଏତ 30 ପରେ ଆଉ ସେ 2000 ଟଙ୍କିଆ ନୋଟ ଟ୍ରାଞ୍ଜାକ୍ସନ ହବନି। ମାନେ ଯୋଉ କହୁଛନ୍ତି ଆପଣ, ଜଣେ ସେଟାକୁ ଯେତେବେଳେ କିଣା ବିକା ଯୋଉ ଆମେ କରାଯାଉଛେ, କିଣା ବିକାରେ ହୁଏତ ଟ୍ରାଞ୍ଜାକ୍ସନ ନ ହେଇପାରେ, କିନ୍ତୁ ସେ ଟଙ୍କାର ଭ୍ୟାଲିଡିଟିଟା ଯେ ଟୋଟାଲ ଚାଲିଯିବ, ସେଇଟା ଗୋଟେ ବର୍ତ୍ତମାନ ସୁଦ୍ଧା ଗୋଟେ ଡାଉଟ ଅଛି, ଗୋଟେ କୋଶ୍ଚିନ୍ ଅଛି। ତେଣୁ ସେଇଟା ଆଉ ଥରେ ତାର ଉପରେ ଆକ୍ଚୁଆଲ କ୍ଲାରିଟି ଦରକାର, କିମ୍ବା ସେମାନେ ଯଦି ସେପ୍ଟେମ୍ବର ପରେ ଏକ୍ସଟେଣ୍ଡ କରିବେ କଣ, ତାକୁ ବି କହି ହଉନି ବର୍ତ୍ତମାନ ସୁଦ୍ଧା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମ ଭିଉଅର୍ସ ମାନେ ଦେଖି ଚାଲିବା ଦରକାର ଯେ 30 ସେପ୍ଟେମ୍ବରଟା ହଉଛି ଲାଷ୍ଟ ଡେଟ୍ ବୋଲି ଧରିକିନା ଆପଣ ସେଇ ଅନୁଯାୟୀ ଏକ୍ସଚେଞ୍ଜ କରାନ୍ତୁ। କିନ୍ତୁ ଏବେ ବି ସୁଦ୍ଧା କିଛି କୋଶ୍ଚିନ୍ ରହିଛି, 30 ସେପ୍ଟେମ୍ବର ପରେ ଯେ ସେ ଟଙ୍କାର ଭ୍ୟାଲିଡିଟି ରହିବ କି ନ ରହିବ, ତାପରେ ଗୋଟେ ହୁଏତ ଟ୍ରାଞ୍ଜାକ୍ସନ ନ ହେଇପାରେ ତା ଉପରେ, 2000 ଟଙ୍କିଆ ନୋଟ ଉପରେ, କିନ୍ତୁ ଯାହା ପାଖରେ ଟଙ୍କାଟା ରହିଯାଇଛି ତାର ଭ୍ୟାଲିଡିଟି ଯେ କମ୍ପ୍ଲିଟଲି ଚାଲିବ, ତା ଉପରେ ଗୋଟେ କ୍ଲାରିଫିକେସନ ଆଉ ଟିକେ ଫର୍ଦର ଦରକାର ପଡୁଛି।
ଏପର୍ଯ୍ୟନ୍ତ ତ 2000 ଟଙ୍କିଆ ନୋଟ୍ ଯାହା କୁହାଯାଉଛି ଯେ 93% ତ ଏକ୍ସଚେଞ୍ଜ ହେଇସାରିଲାଣି ଏବଂ ଡିପୋଜିଟ୍ ମଧ୍ୟ ହୋଇସାରିଲାଣି ବ୍ୟାଙ୍କରେ, କିନ୍ତୁ ଆଉ ଯେଉଁମାନେ ବି କରିନାହାନ୍ତି ସେମାନେ ମଧ୍ୟ ଖୁବ୍ ଶୀଘ୍ର ବ୍ୟାଙ୍କରେ ଡିପୋଜିଟ୍ କରିଦେବା ଉଚିତ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ରାଜନାରାୟଣ ତ୍ରିପାଠୀ ଯୋଡ଼ି ହୋଇଥିଲେ, ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ।
ଛତିଶଗଡ଼ରେ।